ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଓପନ୍ ଏୟାର ପେଣ୍ଡାଲରେ ଯାତ୍ରା କଳାକାରମାନେ ଅଭିନୟ କରିଥାନ୍ତି ଆଉ ଏଇ ଅଭିନୟ ପାଇଁ ପାଇଥାନ୍ତି ସାଙ୍ଗେ ସାଙ୍ଗେ ଆପ୍ରିସିଏସନ୍। କେବେ ପାଆନ୍ତି ଗାଳି ତ କେବେ ତାଳି। ଆଉ ଏଇସବୁ ସୁନ୍ଦର କଥା ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଧଉଳି ଗଣନାଟ୍ୟର ନାଟକ ଶିଲାର ଯବାନୀ ନିଲାମ ହେଲା। ଏହି ନାଟକରେ ଡ୍ରାମା, ଆକ୍ସନ, ଇମୋସନ ସବୁକିଛି ରହିଛି। ଦର୍ଶକ ବନ୍ଧୁ, ଏହି ନାଟକର କାହାଣୀ ତ ଦେଖିବା, କିନ୍ତୁ ପ୍ରଥମେ ନଜର ପକାଇବା ଗ୍ରୀନ୍ ରୁମ୍ରେ କଳାକାରମାନେ କିଭଳି ନିଅନ୍ତି ମେକଅପ୍ ଆଉ ଷ୍ଟେଜକୁ ଯିବା ପୂର୍ବରୁ କିଭଳି କରିଥାନ୍ତି ରିହର୍ସାଲ। କଳାକାରମାନେ ପୁରା ବ୍ୟସ୍ତ ଅଛନ୍ତି ନିଜର ମେକଅପ୍କୁ ନେଇ। କେହି କେହି ନିଜେ ନିଜେ ରେଡି ହେଉଛନ୍ତି ପେଣ୍ଡାଲ ଉପରକୁ ଯିବା ପାଇଁ ତ ଆଉ କାହାକୁ ମେକଅପ୍ ମ୍ୟାନ୍ ମାନେ ଦେଉଛନ୍ତି ଟଚଅପ୍।
ଦିନ ଥିଲା ହଲଚଲ, ରାତି ହେଲା ଝଲମଲ, କରିବାକୁ ଗୋଲମାଲ ରେ। ଆଜିକାଲି ହର ପଲ ମନ ହୁଏ କଲପଲ, କରିବାକୁ ଭୁଲ ଭାଲ ରେ। ପାଗଳ ଦେଖାନି ଆନି ମୋର ଦିଲ ଜାନି କରିଗଲ ଖୋଲା ଖୋଲି ସୋର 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 ସୋର।
ସମସ୍ତେ ଏକଦମ ବିଜି, କାହା ପାଖରେ ଟିକିଏ ବି ସମୟ ନାହିଁ। ପେଣ୍ଡାଲ ରେଡି ଆଉ କଳାକାର ବି ରେଡି, ମ୍ୟୁଜିକ୍ ବି ରେଡି। ମେଲୋଡ଼ିରେ ଗାଉଥିବା କଣ୍ଠଶିଳ୍ପୀ ଗୀତ ବି ଗାଉଛନ୍ତି।
ଶିଲାର ଯବାନୀ ନିଲାମ ହେଲା ନାଟକ। ଏଇ ନାଟକରେ ମୋର ଦୁଇଟି ଚରିତ୍ର। ପ୍ରଥମଟି ସୌରଭ। ପ୍ରଥମ ସିନ୍ ପରେ ମୋତେ ମର୍ଡ଼ର କରିଦିଆହେଉଛି। ଅନ୍ୟ ଏକ ମୋଡ଼ ନେଇ ମୁଁ ପୁଣି ଅନ୍ୟ ଏକ ଚରିତ୍ରରେ ଅଭିନୟ କରୁଛି, କିନ୍ତୁ ମୁଁ ମରିନାହିଁ। ସେ ବିଧବା ମାଆର ତା ପୁଅଟି ମରିଯାଇଛି। ସେଇଠୁ ରେଲୱେ ଷ୍ଟେସନ କଡ଼ରୁ ମୋତେ ପାଇ ତା ପୁଅ ଭାବି ମୋତେ ଆଣି ତା ଘରେ ରଖିଛି। ମୋର 5 ଲକ୍ଷ ଟଙ୍କା ଦରକାର ନାଁ ଚେଞ୍ଜ କରିବା ପାଇଁ। ତେଣୁ ସେ ପରିସ୍ଥିତିରେ ମୁଁ ଶିଲାକୁ ବିବାହ କରୁଛି। ଶିଲା ମୋତେ 5 ଲକ୍ଷ ଟଙ୍କା ଆଣିକି ଦେଉଛି। ଦେଲା ପରେ ମୁଁ ପୁଣି ମୋ ଅତୀତକୁ ଫେରି ପାଉଛି।
ଏଇ ଶିଲା ନାଟକରେ ମୁଁ ଯେଉଁ ଚରିତ୍ରଟା କରୁଛି, ନାରୀମାନଙ୍କ ପାଇଁ ଗୋଟେ ଭଲ ମେସେଜ ଯାଉଛି ଆପଣମାନଙ୍କ ପାଖକୁ। ଆପଣମାନେ ଶିଲା ନାଟକ ଦେଖନ୍ତୁ। ଆଉ ପ୍ରତ୍ୟେକ ପରିବାରରେ ଏମିତି କେସ୍ ହେଉଛି, କିନ୍ତୁ ଆପଣମାନେ ତାକୁ ସାମ୍ନା କରନ୍ତୁ, ଯାହାଫଳରେ ସମାଜର ପରିବର୍ତ୍ତନ ହେବ, ଆମେମାନେ ବି ପରିବର୍ତ୍ତନ ହେଇପାରିବା।
ଗ୍ରୀନ୍ ରୁମ୍ର ଝଲକ ତ ଦେଖିଲେ, ଏବେ ଆସନ୍ତୁ ନଜର ପକାଇବା ପେଣ୍ଡାଲ ଉପରର କଥା। ଚିକମିକ ଲାଇଟ୍ରେ ନାଚୁଛନ୍ତି ରେକର୍ଡ ଡ୍ୟାନ୍ସର ମାନେ। ରଙ୍ଗ ବେରଙ୍ଗୀ କଷ୍ଟ୍ୟୁମ୍ ପିନ୍ଧି ଆରମ୍ଭ କଲେ ଡ୍ୟାନ୍ସ।
ଆରେ ମୋ ମନର ଗୁପଚୁପରେ ଏମଏଲ ମିଶାଇ ଦେ, ପାୱାର କଟ୍ ଦିଲ ମୋର ବିଜୁଳି ଜଳେଇ ଦେ। ହେ ମୋ ମନର ଗୁପଚୁପରେ ଏମଏଲ ମିଶାଇ ଦେ, ପାୱାର କଟ୍ ଦିଲ ମୋର ବିଜୁଳି ଜଳେଇ ଦେ। ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହୋ ଟ୍ୱିଷ୍ଟ ଟିକେ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ହଁ, ଦେଖନି ତୋର ବ୍ୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଫିଲ୍ମ ହିରୋ ନମ୍ବର 1 ସଙ୍ଗରେ ପୁରା ଚାର ଚାନ୍ଦ ଲଗେଇଲେ ଷ୍ଟେଜ୍ ଉପରେ।
ଧକ ଧକ ମୋ ମନର ମୋବାଇଲ ବ୍ୟାଟେରୀ, ତୁ ଏକା ଫିଟିଂ ଟୋକା ଦେ ଟିକେ ଚାର୍ଜ କରି।
ଆରେ ତୋ ପାଇଁ ଦିଲଟା ମୋର ହେଇଗଲା ଲୋଫର, ଦେ ଦେ ତୋ ଯବାନୀକୁ ଲାଇଫ ଟାଇମ ଅଫର।
ଆରେ ଶୁଣ ଶୁଣ ପାଟି, ତତେ
ଆରମ୍ଭ ହେଲା। ହିରୋଙ୍କ ସହ ଭିଲେନଙ୍କ ଟକରାଟକରି ଡାଇଲଗ, ପୁଣି ସାଜିଶ, ସବୁକିଛି ରହିଛି ଏଥିରେ।
ହ୍ୟାଲୋ, ହ୍ୟାଲୋ, ଓ ଗଡ୍! ଆରେ ଭାଇ, କିଏ ତମେ? ମତେ ମାରୁଛ କାହିଁ? ମୋର ଅପରାଧ କଣ?
ବିନା ଅପରାଧରେ କେହି କାହାକୁ ମୃତ୍ୟୁଦଣ୍ଡ ଦିଏନି ସୌରଭ। ସେଦିନ ମୁଁ ତ ଗୋଡ଼ ଧୋଇଲି, ତୋତେ ମୋ ଜୀବନ ମାଗିଲି, କହିଲି ହେ ସୌରଭ ବାବୁ, ହେ ସୌରଭ ବାବୁ, ଆରେ ମୁଁ ତମ ଓଡ଼ିଆ ଭାଇ, ତମ ଭଉଣୀର ପ୍ରେମିକ, ତମ ଭାବି ଭିଣୋଇ। ହେଲେ ତୁ ମୋ ଗାଲକୁ ଗୋଟାଏ ଶକ୍ତ ଥାପଡ଼ ମାରି କହିଲୁ, ଶଳା ଜଗନ୍ନାଥ ଚଷା ଟୋକା, ଶଳା ତୁ ପୁଣି ବାହା ହବୁ ମୋ ଭଉଣୀକୁ।
ସିଲଭା, ତମର ଏମିତି ଭାବପ୍ରବଣତା ଆମର ଏନଗେଜମେଣ୍ଟ ପାଇଁ ବାଧକ ସାଜିପାରେ।
କାରଣ
କାରଣ ବିବାହ ପୂର୍ବରୁ ଏମିତି ଆଲିଙ୍ଗନ ଅବିବାହଙ୍କ ଆଖିରେ ଅସୁନ୍ଦର।
ସେ କଥା ଛାଡ଼, ଆମେ କର୍ଣ୍ଣାଟକ ରାୟଚୁର ଯିବାନି, ଆମେ ଗୋଆ ଯିବା।
ହଠାତ୍ କଣ ଏ ପରିବର୍ତ୍ତନ? ଗୋଆ କଣ ପାଇଁ?
ରାୟଚୁରରେ ପ୍ରଚୁର ଥଣ୍ଡା, ପିନ୍ଧିବାକୁ ଦେହରେ ଜ୍ୟାକେଟ, ଗ୍ଲୋଭସ୍, କ୍ୟାପ୍ସ ପିନ୍ଧିବାକୁ ପଡ଼ିବ।
ଓ, ଗୋଆ ସି ବିଚରେ ସର୍ଟ ଡ୍ରେସ୍ ପିନ୍ଧି ମୋ ଦେହ ସହିତ ତମ ଦେହ ମିଶିଲେ ତମେ ବେଶୀ ମଜା ନେବ।
ହଁ, ସେମିତି ମଜା ହବ।
ଏ ଶିଲା ନାଟକରେ ଶିଲା ଭୂମିକାରେ ମୁଁ ଅଭିନୟ କରୁଛି। ଶିଲା ନାଟକ ବହୁତ ବଢ଼ିଆ ହେଇଛି, ଆଉ ସେ ନାଟକର ଚରିତ୍ର ମୁଁ ଯେଉଁ କରୁଛି ବି ବହୁତ ଭଲ ହେଇଛି। ଆଉ ସେ ଚରିତ୍ରର ଏମିତି ଯାଇଛି ଯେ ତା ବାପା ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି, ତା ମା' ବି ସେଇ ଜୁଇରେ ପଡ଼ିକିନି ମରିଯାଉଛି, ଛୁଆ ଦୁଇଟା ଭାଇ ଭଉଣୀ ଦୁଇ ଜଣ ସେ ଅନାଥ ହେଇଯାଇଛନ୍ତି, ସ୍ୱର୍ଗଦ୍ୱାରେ ଠିଆ ହେଇକି କାନ୍ଦୁଛନ୍ତି। ଜଣେ ଚଣ୍ଡାଳ ସେ ଆମକୁ ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣଙ୍କୁ ନେଇକି ଆସିକିରି ତାଙ୍କ ଘରେ ରଖି ଆମକୁ ବଡ଼ କରିଛନ୍ତି। ଆମ ଭାଇ ଇଞ୍ଜିନିୟର ଚାକିରି କରିଛି, ଚାକିରି କରିସାରିଲା ପରେ ସେ ଅନ୍ୟ ଜଣଙ୍କୁ ଯାଇକି ବାହା ହେଇସାରିଛି, ଜଣେ ବହୁତ ବଡ଼ ଲୋକ ଘର ଝିଅକୁ ବାହା ହେଇସାରିଲା ପରେ ସେ ଆମକୁ ଏମିତି ହଇରାଣ କରୁଛି। ମୁଁ ତାଙ୍କ ରିସେପସନ୍ରେ ଯାଇଛି, ମୋତେ ବଳାତ୍କାର କରାଯାଇଛି। ଏମିତି ନେଇକି ନାଟକଟା ହେଇଛି। ଆଉ।
ଏ ଶିଲାର ଯବାନୀ ନିଲାମ ହେଲାରେ ମୋ ଚରିତ୍ରଟି ହେଉଛି ଗୋଟେ ଚଣ୍ଡାଳ ରାଜାର ଭୂମିକା। ନିତେଇ ଚଣ୍ଡାଳ ଭୂମିକାରେ ଅଭିନୟ କରୁଛି। ଗୋଟେ ଛୋଟ ପିଲା, ମାନେ ତାଙ୍କ ବାପା ମା' ମରିଯାଇଛନ୍ତି, ସ୍ୱର୍ଗ ଆଉ ଶିଲା ତାଙ୍କୁ ପାଳି ପୋଷି ମଣିଷ କରିବାର ଯେଉଁ ଦାୟିତ୍ୱ ମୋ ଉପରେ ସେ ଜିଲ୍ଲାର, ମାନେ ପୁରୀ ଜିଲ୍ଲାର ଜିଲ୍ଲାପାଳ SP ଦେଇଛନ୍ତି। ତାଙ୍କୁ ପାଠ ପଢ଼ି ମଣିଷ କରିବାଟା ହେଉଛି ମୋର ଚରିତ୍ରର ମୁଖ୍ୟ ମାନେ କାର୍ଯ୍ୟ।
ଡ୍ରାମା ପରେ ନାୟକ ନାୟିକାଙ୍କ ରୋମାନ୍ସ ଗୀତ ବି ରହିଛି। ଧଉଳି ଗଣନାଟ୍ୟର ରଙ୍ଗୀନ ଡ୍ୟାନ୍ସ, ଜବରଦସ୍ତ ଡାଇଲଗବାଜି ଓ ଦମଦାର ଷ୍ଟାରକାଷ୍ଟ। ସ୍ୱର୍ଣ୍ଣମହଲ ଅପେରାର ହିଟ୍ ନାଟକ କଳିଯୁଗ ତତେ ନମସ୍କାର। ଏହି ନାଟକରେ ଅଭିନେତା ସୁରେଶ ପଣ୍ଡାଙ୍କୁ ଭିନ୍ନ ଅନ୍ଦାଜରେ ଦେଖିଥିଲେ ଦର୍ଶକ। ଡଲି ଭୂୟାଁ ଏବଂ ଟିକିନାଙ୍କ ଜୀବନ୍ତ ଅଭିନୟକୁ ପସନ୍ଦ କରିଥିଲେ ଯାତ୍ରାପ୍ରେମୀ। ଦେଖନ୍ତୁ ଏହି ଷ୍ଟୋରିରେ କଳିଯୁଗ ତତେ ନମସ୍କାର।
ବିଶାଲ ଜଗଦେବ,
ଜଣେ ରାଜାଙ୍କ ପାଖରେ ସମ୍ପତ୍ତି ସରିବା ପରେ କିଭଳି ଜୀବନ ଯାପନ କରୁଛନ୍ତି ସେ,
ସମୟ ପରିସ୍ଥିତି ଆଜି ମତେ ଗରିବ କରିଦେଇଛି।
କ'ଣ ସବୁ ପରିବର୍ତ୍ତନ ସବୁ ଦେଖାଯାଉଛି ତାଙ୍କ ଜୀବନରେ ଏବଂ ତାଙ୍କ ପରିବାର ସହ, ଏଭଳି କାହାଣୀ ରହିଛି ନାଟକ କଳିଯୁଗ ତତେ ନମସ୍କାରରେ।
ଏଇଟା ହଉଛି ମୋ ଭଡ଼ା ଘର।
ଏହି ନାଟକରେ ଅଭିନେତା ସୁରେଶ ପଣ୍ଡା ଭିନ୍ନ ଅନ୍ଦାଜରେ ଅଭିନୟ କରିଥିଲେ।
ରାନୀ ଜଗଦେବା, ଜଗଦେବ ଗୋପୀ,
ରାଜା ବାବୁ, ରାନୀ ବୋଉମାଙ୍କ ମେଡିସିନ କାଇଁ?
ମେଡିସିନ ଆଣିଛି, ଆଣିଛି ମେଡିସିନ।
ତମେ ମୋ ପାଇଁ ଏଇ ମେଡିସିନ ଆଣିଛ, କଣ ଯେ ମୁଁ ତମକୁ କହିବି।
ରାନୀ ଜଗଦେବା, ଜଗଦେବ ବଂଶର ପାଟରାନୀ ତମେ। ଆରେ ରାଜାର ଝିଅ ତମେ ସାମାନ୍ୟ କଥାଟା ବୁଝିପାରୁନା? ଅନେକ ଦିନ ପରେ ହାତରେ ପଳାଏ ପଇସା ପଡ଼ିଗଲା, ଦି ଚାରିଟା ପୁରୁଣା ବନ୍ଧୁ ବି ଦେଖା ହେଇଗଲେ, ବାସ୍ ମଦ ପିଇବା ଆରମ୍ଭ ହେଇଗଲା, ଜୁଆ ଖେଳିଲେ ବସି ପଡ଼ିଲି।
ମାନେ?
ଆରେ ଗୋପୀ, ଜୁଆ ଖେଳରେ ସବୁ ପଇସା ଚାଲିଗଲା ରେ, ପକେଟ ବିଲକୁଲ ଫାଙ୍କା। ରାନୀ ଜଗଦେବା,
ଗେଟଅପ୍ ହେଉ କି ଡାଇଲଗ ଡେଲିଭରି ହେଉ, ସବୁଥିରେ ବେଶ୍ କିଛି ନୂତନତ୍ୱ ଦେଖିବାକୁ ମିଳିଥିଲା ଏଥିରେ।
ଜଗଦେବ ବଂଶର ପାଟରାନୀ ତମେ।
ଏହି ନାଟକରେ ନିଜ ଅଭିନୟକୁ ନେଇ କେତେ ଖୁସି ଅଛନ୍ତି ଏହି କଳାକାର ଜଣଙ୍କ।
ଏଇ ନାଟକରେ ମୋର ଏକ ମଦୁଆ ରାଜା ଚରିତ୍ର। ଆପଣମାନେ ଭାବୁଥିବେ ଯେ ମୁଁ ମଦ ବୋତଲ ଧରିଛି, ମୁଁ ବ୍ୟକ୍ତିଗତ ମଦ ପିଏନି, ଇଏ ନାଟକ ଭୂମିକା ପାଇଁ ଇଏ ବୋତଲ ମୋତେ ଧରିବାକୁ ହେଉଛି। ତେଣୁ ଆଜି ନାଟକ ଏକଦମ ଭଲ ନାଟକ।
ମତେ ଲାଗୁଛି ତମେ କୋଉଦିନ ମତେ ନେଇକି ବିକିଦବ, ତମ ଭଉଣୀକି ନେଇକି ବିକିଦବ, ଆମ ସମସ୍ତଙ୍କୁ ନେଇ ତମେ ବନ୍ଧା ପକେଇଦବ। ତମକୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ ଏ ସଂସାରରୁ ତମେ ମତେ ମୁକ୍ତି ଦେଇଦିଅ, ମୁକ୍ତି ଦେଇଦିଅ।
ରାନୀ ଜଗଦେବା, ଆରେ ରାଜା ବିଶାଲ ଜଗଦେବ ଆଜି ପରିସ୍ଥିତିରେ ପଡ଼ି ଗରିବ ହେଇଯାଇଛି, ହେଲେ ଏବେ ବି ମୋ ଅଗଣା ଭିତରେ ପୋତା ହେଇ ରହିଛି ସୁନା ଶିଳ, ସୁନା ମୋହର ବୁଝେଇ ପିତ୍ତଳ ଗରା। ଆଉ ସେତେକ ଯୋଉଦିନ ପାଇଯିବି, ବିଶାଲ ଜଗଦେବ ପୁଣି ରାଜା ପାଲଟି ଯିବ।
ରାଜାଙ୍କ ପତ୍ନୀ ରାଣୀ ଜଗଦେବା ଏହି ରୋଲରେ ଅଭିନୟ କରିଛନ୍ତି ଡଲି ଭୂୟାଁ। ଦମଦାର ଡାଇଲଗ କହିବା ଶୈଳୀ ପାଇଁ ଡଲିଙ୍କୁ ଯାତ୍ରା ପେଣ୍ଡାଲ ଉପରେ ମିଳେ ଅଜସ୍ର ପ୍ରଶଂସା। ଏହି ନାଟକରେ ଡଲିଙ୍କ କ୍ୟାରେକ୍ଟରରେ କ'ଣ ରହିଛି ଖାସିୟତ?
ବହୁତ ଗର୍ବ କରିଥାନ୍ତେ।
ରାଜବଂଶ ଉପରେ ନେଇକି ଗୋଟେ ଷ୍ଟୋରି କରିଛନ୍ତି, ସୁରେଶ ପଣ୍ଡା କରୁଛନ୍ତି ସେଥିରେ ରାଜା, ମୁଁ କରୁଛି ରାଣୀ। କର୍ପୂର ଉଡ଼ି ଯାଇଛି କିନ୍ତୁ କନା ପଡ଼ି ରହିଛି। ରାଜକୀୟ ଢାଞ୍ଚାକୁ ବଞ୍ଚେଇ ରଖିବା ପାଇଁ ସେ ଜମି ବାଡ଼ି ଘର କୋଠା ବିକ୍ରି କରିକି ମଦ ପିଉଛନ୍ତି। ମୁଁ ତାଙ୍କୁ ଅପୋଜ କରୁଛି। ଅପୋଜ କରିବା ଦ୍ୱାରା ସେ ତ ମୋତେ ମାଡ଼ ଗାଳି ଦେଉଛନ୍ତି, ମୋ କଥା ଶୁଣୁନାହାନ୍ତି। ପୁରା ମାନେ ଟ୍ରାଜେଡି ଷ୍ଟୋରିଟିଏ, ଭଲ ହେଇଛି ଷ୍ଟୋରିଟିଏ।
ତୁ ତାହେଲେ ଶେଷରେ ତ ଭଡ଼ା ଘର ଖୋଜି ପାଇଲୁ। ଦେଖ ଦେଖ, କେମିତି ହେଇଛି କହିଲୁ? ୱା, ବହୁତ ବଡ଼ ହେଇଛି। କେତେ ଟଙ୍କା ଭଡ଼ା ଦଉଛୁ? 4500 ଟଙ୍କା। ତୁ ନିଜ ଘର ଖୋଜି ପାଇବା ତତେ ଏତେ କଷ୍ଟ ଲାଗିଲା? ବୁଲେଇ ବୁଲେଇ ତମ ହାଲତ ଖରାପ କରିସାରିଲାଣି। ନା ନା, ପ୍ରାକ୍ଟିକାଲି କଥାଟା କଣ କି, ମୁଁ ତ ସବୁବେଳେ ଗାଡ଼ିରେ ବସି ଯିବା ଆସିବା କରେ। ଏମିତି କଦମ ବସ୍ତି ଚାଲି ଚାଲି ମାର୍କେଟିଂ କରିଛି। ତା ଛଡ଼ା ଭୁବନେଶ୍ୱର ରାସ୍ତା ଗୁଡ଼ା ପ୍ରାୟ ସବୁ ସମାନ। ଗୋଟେ ରାସ୍ତା ମିସ୍ କରିଗଲେ ଯା ଏ ଲେନ୍ ସେ ଲେନ୍ ବୁଲୁତା। ଆମ ଭାଗ୍ୟ ଭଲ, ଆମ ଘରଟା ଖୋଜି ପାଇଲୁ।
ରାଜାଙ୍କ ଭଉଣୀ ରାଜା ଘରର ଝିଅ ଥିଲେ, ଏବେ କିନ୍ତୁ ଦାଣ୍ଡର ଭିକାରୀ। ହେଲେ ନିଜ ସାଙ୍ଗ ଆଗରେ ମିଛି ମିଛିକା ଅଭିନୟ କରୁଛନ୍ତି, ସେ ଖୁବ୍ ଅୟସରେ ଜୀବନ କାଟୁଛନ୍ତି ବୋଲି। ଏଭଳି କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ଟିକିନା ସ୍ୱାଇଁ।
କାଳ ବୁଲେଇ ବୁଲେଇ ତୁ ମତେ ଆଣି ଏଇ ଘରେ ପହଞ୍ଚେଇଲୁ, ଯାହାର ମାସିକ ଭଡ଼ା ହଉଛି 4500 ଟଙ୍କା। ତାନି, ଏଇଟା ହଉଛି ମୋ ଭଡ଼ା ଘର।
ମୁଁ ହେଉଛି ଗୋଟେ ରାଜାର ଝିଅ ଆଉ ରାଜାର ଭଉଣୀ। ତାଙ୍କର ଜିଦି ଗରିବ ବରଂ ହେଇଯାଆନ୍ତୁ, ଭିକାରୀ ହେଇଯାଆନ୍ତୁ, ନିଜେ ରୋଜଗାର କରିବେ, ନିଜେ ଚଳିବେ, କାହାଠାରୁ ଦାନ କି ଦୟା ନେଇ ଇଏ କରିବେ। ତା ସାଙ୍ଗ ତାକୁ 3000 ଟଙ୍କା ପଠେଇଛି। ତା ସାଙ୍ଗ ତାକୁ ବହୁତ ଭଲ ପାଏ, ସେଥିପାଇଁ ସେ 3000 ଟଙ୍କା ପଠେଇଛି। ସେ ଧାର ଅନୁସାରେ ପଠେଇଛି, କିନ୍ତୁ ଏ କଥାଟାକୁ ବୁଝିପାରୁନି। ସେଥିପାଇଁ ତାକୁ ପଚାରିଛି, ତୁ କ'ଣ ମୋତେ ଭିକାରୁଣୀ ବୋଲି ଭାବିଛୁ? ତୋର ମନେ ରଖିବା ଉଚିତ, ମୁଁ ରାଜେନ୍ଦ୍ର ଜଗଦେବର ଝିଅ, ବିଶାଲ ଜଗଦେବର ଭଉଣୀ। ଆଜି ହୁଏତ ମୋ ଭାଇ ନିଃସ୍ୱ ହୋଇଯାଇଛନ୍ତି, ଗରିବ ହୋଇଯାଇଛନ୍ତି, କିନ୍ତୁ ମୋ ଭାଇ କାହା ପାଖରେ ମୁଣ୍ଡ ନଇବା ଶିଖିନାହାନ୍ତି କି ଦାନ ନେବା ଜାଣିନାହାନ୍ତି। ମୁଁ ହେଉଛି ସେ ବିଶାଲ ଜଗଦେବର ଭଉଣୀ ତନୟା ଜଗଦେବ। ମୁଁ ବି କାହା ପାଖରେ ମୁଣ୍ଡ ନଇବା ଶିଖିନି କି ଦାନ ନେବା ଜାଣିନି।
ଏ କଳିଯୁଗର ମଣିଷ ଗୁଡାକ ସତ ଅପେକ୍ଷା ମିଛ ବେଶୀ କୁହନ୍ତି। ମୁଁ ହଉଛି ସେ କଳିଯୁଗର ମଣିଷ। ତୋତେ ମିଛ କଥା ନ କହି ସତ କଥା କହିଥାନ୍ତି କେମିତି?
ମତେ ତୁ କମେଣ୍ଟ କରିବା।
କଳିଯୁଗ ତତେ ନମସ୍କାର। କଳିଯୁଗରେ ମିଛ କହିଲେ କିଛି କ୍ଷତି ନାହିଁ, ମିଛର ସାହାରାରେ ବଞ୍ଚିବାକୁ ପଡ଼େ। ଏହି ନାଟକରେ ଅଭିନୟ କରିଥିବା ପ୍ରତିଟି ଚରିତ୍ର ଥିଲା ଖୁବ୍ ଦମଦାର। କଳାକାରମାନଙ୍କ ଦମଦାର ଅଭିନୟ ପାଇଁ ନାଟକ ସାଉଁଟିଥିଲା ଅନେକ ପ୍ରଶଂସା। ଯାତ୍ରା ପେଣ୍ଡାଲ ଉପରୁ ଆରମ୍ଭ ହୋଇଛି ଏମାନଙ୍କ ପ୍ରେମ କାହାଣୀ। ରେକର୍ଡ ଡ୍ୟାନ୍ସରୁ ଆରମ୍ଭ ହୋଇଥିଲା ଏମାନଙ୍କ ପ୍ରେମ। ଜଣେ ହେଉଛନ୍ତି ରାଜା ଆଉ ଜଣେ ହେଉଛନ୍ତି ଏଲିନା। ଦେଖନ୍ତୁ ଏହି ଷ୍ଟୋରିରେ ରାଜା ଏଲିନାଙ୍କ ପ୍ରେମ କାହାଣୀ। ପ୍ରେମ ଏଇ ଦୁଇଟି ଅକ୍ଷରକୁ ବୁଝିବା ପୁରା ମୁସ୍କିଲ। ଆଉ ଥରେ ହୋଇଗଲେ ମନ ବୁଝେନି କି ଶୁଣେନି, ସବୁବେଳେ ନିଜ ମନର ମଣିଷକୁ ଖୋଜି ବୁଲେ, ଠିକ୍ ରାଜା ଆଉ ଏଲିନାଙ୍କ ଭଳି।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୋଷ, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହସ ତୋର ହାତ
ରାଜା ଆଉ ଏଲିନାଙ୍କ ଭଳି। ଏଭଳି ଏକ ରିଅଲ ଲଭ୍ ଷ୍ଟୋରି ଦେଖିବାକୁ ମିଳିଥିଲା ରାଜା ଏବଂ ଏଲିନାଙ୍କ ମଧ୍ୟରେ। ଦୁହେଁ ଦୁହିଁଙ୍କୁ ବେଶ୍ ପସନ୍ଦ କରନ୍ତି ଆଉ ଷ୍ଟେଜରେ ଡ୍ୟାନ୍ସିଂ ସମୟରେ ରାଜା ଏଲିନାଙ୍କୁ କୋପରେଟ୍ ମଧ୍ୟ କରନ୍ତି। ତେବେ କେମିତି ଆରମ୍ଭ ହୋଇଥିଲା ଏହି ଡ୍ୟାନ୍ସରଙ୍କ ପ୍ରେମ କାହାଣୀ?
ଫିଲ୍ମ I love ଡ୍ୟାନ୍ସରେ ଆମ ଦୁଇ ଜଣଙ୍କର ଭଲ ପାଇବା ହେଇଥିଲା। ଆଉ ସେଥିରେ ମୁଁ ସାନ ଭାଇକୁ ବହୁତ ଧନ୍ୟବାଦ ଦେବି, କାରଣ ଯେହେତୁ ସେ ଡ୍ୟାନ୍ସଟା ଆମ ଦୁଇ ଜଣଙ୍କ ପାଇଁ ପକେଇଥିଲା, ସେଇଥିରେ ମୁଁ ତାକୁ ବହୁତ ଭଲ ପାଇଯାଇଥିଲି। ସିଏ ପ୍ରପୋଜ୍ କରିନଥିଲା, ମୁଁ ତାକୁ ପ୍ରପୋଜ୍ କରିଥିଲି ଯେହେତୁ। ଆଉ ତ ମୋତେ ସେ ଝିଅଟା ଭଲ ଲାଗିଲା, ଡ୍ୟାନ୍ସ ବି ତାର ଭଲ।
ସ୍ୱପ୍ନ ହଁ ତୁ ସ୍ୱପ୍ନ, ଧୀରେ ଧୀରେ ଆସିଲୁ, ଆଖି ସାରା ବସିଲୁ, ନେଇଗଲୁ ମୋର ମନ।
ରାଜାଙ୍କର ପ୍ରପୋଜ କରିବା ଷ୍ଟାଇଲ ଥିଲା ପୁରା ନିଆରା। ତେବେ କେମିତି ଥିଲା ରାଜାଙ୍କ ଷ୍ଟାଇଲ?
ପେଣ୍ଡାଲ ଉପରେ ଆମେ ଦୁଇ ଜଣ ଗୋଟେ ଫିସ୍ ଥିଲା, ଜଷ୍ଟ ତା ଗୋଡ଼ ଉପରେ ମୁଁ ଶୋଇବି। ଶୋଇଲା ବେଳେ ମୁଁ ତାକୁ ପଚାରି ଦେଇଥିଲି, ଧନ କ'ଣ ଖାଇଛ, ଏତିକି ପଚାରିଥିଲି। ତାପରେ ସିଏ ବହୁତ ସେଟାକୁ ଭାବିଥିଲା, ଭାବିକି ମୋତେ ତା 2 ଦିନ ପରେ କହିଥିଲା ଏମିତି। ତାପରେ ତ ଚାଲିଲା ଏମିତି ଭଲ ପାଇବା, I love you କହିଥିଲି।
ବାସ୍ନା, ହଁ ତୁ ବାସ୍ନା, ଧୀରେ ଧୀରେ ବହିଲୁ, ବାଟ ସାରା ଛୁଇଁଲୁ, ମାଟି ହେଲା ସୁନା ସୁନା।
ରାଜା ନିଜ ମନର ମଣିଷକୁ ପାଖରେ ପାଇ ବେଶ୍ ଖୁସି ଥିଲେ। ହେଲେ ଏଲିନା କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ମୁଁ ବି ପ୍ରଥମ ଦେଖି ତାଙ୍କୁ ଚଏସ୍ କରିଥିଲି, କହିନଥିଲି। ପ୍ରଥମେ ସେ ମୋତେ ପ୍ରପୋଜ୍ କଲେ। ଡ୍ୟାନ୍ସ ଭିତରେ ହେଇନଥିଲା, ରିହର୍ସାଲ୍ ଭିତରେ ହେଇଥିଲା, କିନ୍ତୁ ମୁଁ ଜଣେଇ ନଥିଲି। ସେ ପ୍ରଥମେ ସେ ମୋତେ ପ୍ରପୋଜ୍ କଲେ, ତାପରେ ମୁଁ ତାଙ୍କୁ ପ୍ରପୋଜ୍ କଲି।
ଷ୍ଟେଜରେ ଏଲିନାଙ୍କ ଡ୍ୟାନ୍ସ କରିବା ଷ୍ଟାଇଲରେ ହଜି ଯାଆନ୍ତି ଦର୍ଶକ। ଅଲଗା ଅଲଗା ଫର୍ମରେ ଖୁବ୍ ଭଲ ଭାବରେ ଡ୍ୟାନ୍ସ କରିପାରନ୍ତି ଏହି ଜଲିଉଡ୍ ଷ୍ଟାର ଜଣକ। ତେବେ ଦୁଇ ଜଣଙ୍କର ଭଲ ପାଇବାକୁ ସେମାନଙ୍କ ପରିବାର କେମିତି ଗ୍ରହଣ କରିଥିଲେ?
ମୋ ମଝିଆ ଭାଇ ମୋତେ ବହୁତ ହେଲ୍ପ କରିଥିଲେ। ମଝିଆ ଭାଇ କହିଲେ ଯେ କିଛି ଟେନସନ୍ ନାହିଁ, ତୁ ତୋ ଲାଇଫ୍, ତୁ ତୋ ନିଜ ଲାଇଫ୍ ନିଜେ ଗଢ଼ିବୁ, ଆଉ ଆମର ଭଲ ଜଣେ ଦରକାର, ଭଲ ବୋହୂ ଜଣେ ଦରକାର ଘରକୁ।
ମୋ ବାପା ତ ମୋ ଟୋଟାଲ ଯେମିତି ମୋ ଫ୍ରେଣ୍ଡ ଭଳି। ମୋ ବାପା ବହୁତ ମାନେ ଖରାପ ଭାବିନାହାନ୍ତି କି ମନା କରିନାହାନ୍ତି, କିଛି ନାହିଁ। ମୋ କଥାରେ ହଁ ମାନେ ହଁ।
ଏହି ଦୁଇ ଡ୍ୟାନ୍ସିଂ ଷ୍ଟାର ଅନେକ ଗୀତରେ ଡ୍ୟାନ୍ସ କରି ବେଶ୍ ଚର୍ଚ୍ଚିତ ହୋଇଛନ୍ତି। ନିଜ ଜୀବନ ସାଥୀଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି ରାଜା, ଆଉ ଏଲିନା ବି ରାଜାଙ୍କୁ ପାଖରେ ପାଇ ବେଶ୍ ଖୁସି ଅଛନ୍ତି। ନାଟକର ସିରିୟସନେସକୁ ଟିକେ ହାଲକା କରିଥାନ୍ତି କମେଡି ଆର୍ଟିଷ୍ଟମାନେ ଯାତ୍ରା ପେଣ୍ଡାଲ ଉପରେ, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି comedy punches.
I am BBC, ମାନେ ବାନା ବାତେରା ଆଣ୍ଡ ଛତରା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ ବାନା ବାତେରା ଆଣ୍ଡ ଛତରା ହେଲି କାହିଁକି? କେବଳ ମୋ ଫାଦର ପାଇଁ ଡେଭଲପ ଟୁ ବଡି। ଫାଦର ଖାଦ୍ୟ ଯୋଗେଇଲେ, ଅପ୍ ଟୁ ଷ୍ଟଡି, ଫାଦର ବହି ଖାତା ଯୋଗେଇଲେ, କଭର ଦି ବଡି, ଫାଦର ପୋଷାକ ଯୋଗେଇଲେ, ହେଲେ ହାର୍ଟ ଦିଲ ଧଡ଼କନ ପାଇଁ କିଛି ଯୋଗେଇଲେ ନାହିଁ। ଗୋଚର ଜମି ପରି ଟାଙ୍ଗେରା ହେଇ ପଡ଼ି ରହିଲା। ଆସିଗଲା ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ପରି ମାଡ଼ି ଆସିଲେ, ଆଜି ଏ ଟାଙ୍ଗେରା ଭୂଇଁ ଓଦା ହବ, ଆଉ ଗଛ ହବ, ଆଉ ଫୁଲ ଫୁଟିବ, ଆଉ ସେ ଫୁଲକୁ ନେଇ ଏ ଭିଡ଼ା ଭିଡ଼ା ଭିଡ଼ା, ତୋ ଲିଭର ପିତା, ତୋ ବୋହୂକୁ ଛତା, ତୋ ନାନୀକୁ ଦେଖା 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 ଦେଖା।
ବାନା କୋଟିକାର।
ଏ ମାଲ ଛାଡ଼, ମାଲ ଛାଡ଼। ଏ ଗୋଲ ଗୋଲ ଗୁଲୁଗୁଲା, ଏଡ଼େ ଏଡ଼େ ତୋର କିଏ କଲା? ଗୋଲ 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 ଗୋଲ।
ବାତେରା କୋଉଠିକାର।
ଏ ମାଲ ଛାଡ଼, ମାଲ ଛାଡ଼। ଡାମରା ରାବି ଦେଲା ଲୋ, କାଉ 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 କାଉ, କୋଇଲି ଡାକି ଦେଲା ଲୋ, କୁହୁ କୁହୁ କୁହୁ।
ବାନା କୋଉଠିକାର।
ଏ ମାଲ ଛାଡ଼, ମାଲ ଛାଡ଼। ଏ ଗାଈ କାହାର?
ବେଲି ମାନେ ବାନା ବାତେରା ଆଣ୍ଡ ଛତରା। ଏ ମାଲ ଛାଡ଼, ମାଲ ଛାଡ଼, ମାଲ ଛାଡ଼, ମାଲ ଛାଡ଼।
ଏଇ ଦେଖୁ ସାଙ୍ଗ, କେଇ ଦିନ ହେଲା ଟୋକାଟା ଆମ ପଛରେ ଖାଲି ଲାଇନ ମାରୁଛି।
ହଁ, ମନେ ମନେ ରୋମିଓ ଭାବିଛି ଆଉ।
ରୋମିଓ ନୁହଁ ସାଙ୍ଗ, ଫୁଲ ପ୍ରେମ ପାଗଳ। ଆରେ ଷ୍ଟୋର ରୁମରେ ଯୋଉ ସବୁ ମାଲ ଅଛି ତା ଭଲକି ଦେଇଦିଅ।
ଏ ମାଲ ଛାଡ଼, ମାଲ ଛାଡ଼, ମାଲ ଛାଡ଼।
ଏ ରହ, ଏମିତି ବ୍ୟସ୍ତ କାଇଁ ହଉଛୁ? ତିନି ଜଣ ଅଛୁ, ଆସ୍ତେ ଆସ୍ତେ ଛାଡ଼ିବୁ ନା ଆଉ। ଏ ଜିନା, ତାକୁ ଟିକେ ଭଲ କି ଛାଡ଼ିଲୁ।
ହେ ନା, অতে কষ্ট। আরে আরে, কি করছো তুমি? কুকুরটাকে মারছো কেন? ছেড়ে দাও, ছেড়ে দাও। মা গো, তুমি কুকুর নয়, তুমি মানুষ। ওহো, কি করেছে সবাই তোমার। এখনই এখনই আমি পুলিশকে ফোন করব।
ଥାଉ ଥାଉ, ଏତେ ଆଉ ପୋଲିସକୁ ଡାକେ ନା।
ଯଦି ଦରଦ ଉଛୁଳି ପଡୁଛି, ତା ସାଙ୍ଗରେ ତମ ଘରକୁ ନେଇଯା।
ସେ ଆଣିଥିବା ଫୁଲହାରକୁ ନିଜ ବେକରେ ଗଳେଇ ପକା। ଆସବେ।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ଧଉଳି ଗଣନାଟ୍ୟର ନାଟକ ଶିଲାର ଯବାନୀ ନିଲାମ ହେଲା, କଳିଯୁଗ ତତେ ନମସ୍କାର, ତ ଚାରିଖୁରାକୁ ଜୁହାର ଏବଂ କମେଡି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।